क्या बात है जी! ଶୁଣୁଛନ୍ତି ଓଡ଼ିଶା अपना ନମ୍ବର 1 ଏଫ୍.ଏମ୍ ଷ୍ଟେସନ ରେଡ଼ିଓ ଚକଲେଟ୍ 104 ଏଫ୍.ଏମ୍ ରେ ମୁଁ ଅଛି ଆପଣଙ୍କ ସହିତ ଆର୍.ଜେ. ସୋନାଲି। ରେଡ଼ିଓ ବାଲି ଶୋ ଚାଲିଛି ମୋ ସହିତ। ଆଜି ନଗଦ କାଲି ବାକି ଖୁବ୍ ସାରା ନଗଦ କଥା ନେଇ ଆସିଗଲି। ଆଣ୍ଡ ଏଇ ନଗଦ କଥା ସହିତ ଆମେ କଥା ହେଉଛେ ରିଟାୟାର୍ଡ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ରଙ୍କ ସହିତ ଆବାଉଟ୍ ଅଗ୍ନିପଥ। ସାର୍, ଏଇ ଯେଉଁ ଅଗ୍ନିପଥ ରହିଛି, ଏଇଟା ଏକ୍ଜାକ୍ଟଲି କ'ଣ? ଏ ସ୍କିମ୍ ବିଷୟରେ ଆମ ଲିସନର୍ସ ମାନଙ୍କୁ ଟିକେ ଡିଟେଲ୍ସ ଦିଅନ୍ତୁ।
ସୋନାଲି, ଭଲ କ୍ୱେଶ୍ଚନଟା ପଚାରିଲେ। ଏଇଟା ଗଭର୍ଣ୍ଣମେଣ୍ଟର ନୂଆ ଗୋଟେ ସ୍କିମ୍। ଜେନେରାଲି ଆପଣ ମାନେ ଦେଖିଛନ୍ତି, ଡିଫେନ୍ସ ଫୋର୍ସେସରେ ଆର୍ମି, ଏୟାରଫୋର୍ସ, ନେଭି ତିନିଥରେ ଜଏନ୍ କରିବା ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରେଲି ଗୁଡାକ ହୁଏ, ଯୋଉଟା ଓପନ ରେଲି ହୁଏ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ଜେଡଆରଓ, ବିଆରଓ ଯୋଉ ଅବସ୍ଥିତ ଗୋଟେ ଗୋଟେ ଷ୍ଟେଟରେ, ଯେମିତି ଆମ ଓଡିଶାରେ ବିଆରଓ ଅଛି କଟକରେ, ବ୍ରହ୍ମପୁରରେ ଆଉ ସମ୍ବଲପୁରରେ, ସେମିତି ସେଠି ବି ଗୋଟେ ଗୋଟେ ସିଡ୍ୟୁଲ୍ଡ ଜେନେରାଲି 6 ମାସରେ ଥରେ ଗୋଟେ ଗୋଟେ ଭର୍ତ୍ତି ହୁଏ। ଆଉ ସେଥିରେ ଭର୍ତ୍ତି ହେଲା ପରେ ପିଲାଙ୍କୁ ତାଙ୍କର ଆର୍ମି, ଏୟାରଫୋର୍ସ, ନେଭି ସେଇ ହିସାବରେ ତାଙ୍କୁ ପଠାଯାଏ। ଆଉ ତାଙ୍କର ଟ୍ରେନିଂ ପାଇଁ ସିଲେକ୍ସନ ମେଡିକାଲ ହୁଏ। ମେଡିକାଲ ପ୍ରଥମେ ରିଟେନ୍ ହୁଏ, ରିଟେନ୍ ପରେ ଫିଜିକାଲ, ଫିଜିକାଲ ପରେ ମେଡିକାଲ, ତାପରେ ତାଙ୍କୁ ଆର୍ମିରେ ଜଏନ୍ କରିବା ପାଇଁ, ରିକ୍ରୁଟ ହବା ପାଇଁ ସୁଯୋଗ ଦିଆଯାଏ। ଏଇ ଯୋଉ ଅଗ୍ନିପଥ ରେଲିଟା ଅଛି, ସେଇଟା ନର୍ମାଲ ପ୍ରୋସେସ। ଏଇ ଯୋଉ ଅଗ୍ନିପଥ ରେଲିଟା ଗଭର୍ଣ୍ଣମେଣ୍ଟ କଣ ଡିସିଜନ ନେଇକି ଜଣେ ପ୍ଲାନ୍ କରିଛନ୍ତି କି ସମସ୍ତଙ୍କୁ ଯୋଉ ଦେଶକୁ ସେବା କରିବା ପାଇଁ ସୁଯୋଗ ମିଳୁ। କାରଣ ଏଇ କନସେପ୍ଟଟା ଆକ୍ଚୁଆଲି ଫରେନ୍ କଣ୍ଟ୍ରି କନସେପ୍ଟ, ଯେମିତି ସମସ୍ତଙ୍କୁ ମିଲିଟାରୀ ଟ୍ରେନିଂ ଗୋଟେ ପ୍ରକାର କମ୍ପଲସରି କରାଯାଉଥିଲା, ଯାହା ଦ୍ୱାରା କି ଗୋଟେ ଜିନିଷ ହେଲା ଦେଶରେ ତାଙ୍କର ଡିସିପ୍ଲିନ ଆସିବ, ସେକେଣ୍ଡ ଦରକାର ପଡ଼ିଲେ ଦେଶ ପାଇଁ ସେମାନେ ଯୁଦ୍ଧ ହତିଆର ଉଠେଇ ପାରିବେ ଦେଶକୁ ପ୍ରୋଟେକ୍ଟ କରିବା ପାଇଁ। ଏଇଟା ତା ବ୍ୟାକଗ୍ରାଉଣ୍ଡ କନସେପ୍ଟ। ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ସମସ୍ତଙ୍କୁ 4 ବର୍ଷ ଟ୍ରେନିଂ ଆର୍ମି କିମ୍ବା ଡିଫେନ୍ସ ଫୋର୍ସେସର ସର୍ଭିସ ଦେବାକୁ ଚାହୁଁଛି, ଯାହାଦ୍ୱାରା କି ମ୍ୟାକ୍ସିମମ୍ ଲୋକ ଏଇ ସୁବିଧା ପାଇବେ। 4 ବର୍ଷ କଲା ପରେ ତାଙ୍କୁ ସେବାନିବୃତ୍ତି କରାଯିବ, ମିନିମମ୍ ଲୋକଙ୍କୁ ରଖାଯିବ। ଦରକାର ପଡ଼ିଲେ ସେମାନେ ରିଜର୍ଭ ଫୋର୍ସ ଭଳିଆ ରହିବେ, ବାହାରେ କାମ କରୁଥିବେ। ଦରକାର ପଡ଼ିଲେ ଇଣ୍ଡିଆ ପାଇଁ ପୁଣି ଯୋଉ ବନ୍ଧୁକ ଉଠେଇ, ମାନେ ଅସ୍ତ୍ର ଉଠେଇ ପାରିବେ। ଅର୍ ନ ଦରକାର ପଡ଼ିଲେ ମଧ୍ୟ ସେମାନେ ଗୋଟେ ୱେ ଅଫ ଲାଇଫ, ଯେମିତି ଆମେ କହୁ ଆର୍ମି ୱେ ଅଫ ଲାଇଫ, ଗୋଟେ ଡିସିପ୍ଲିନ ଲାଇଫ ମେଣ୍ଟେନ କରିବେ ଆଉ ଦେଶକୁ ଆଗକୁ ନେବାରେ ବହୁତ ସହଯୋଗ କରିବେ। ଏଇଟା ଗଭର୍ଣ୍ଣମେଣ୍ଟର ପ୍ଲାନ। ଏହା ଦ୍ୱାରା କଣ, ଏଇଥିରେ ଯୋଉ ଅଛି ଦି ତିନିଟା ଜିନିଷ ଚେଞ୍ଜ କରାହେଇଛି। ଏଇଥିରେ ହେଲା ବର୍ଷ ସୀମା, ବୟସ ସୀମା 17 ହାଫ ରୁ 21 ହେଇଥିଲା, ଗତକାଲି ଟିକେ ଚେଞ୍ଜ କରିଛନ୍ତି, ଏଇ ଯୋଉ ଆନ୍ଦୋଳନ ଯୋଗୁ 23 କରିଛନ୍ତି। ସେକେଣ୍ଡ ହେଲା, ଏଇଟା ଯୋଉମାନେ ଭର୍ତ୍ତି ହେବେ ସେମାନେ 4 ବର୍ଷ ପାଇଁ କରିବେ, ସେଥିରୁ 6 ମାସ ତାଙ୍କର ଟ୍ରେନିଂ ହବ। ଥାର୍ଡ ଜିନିଷ ହେଲା, ଏମାନଙ୍କୁ ଯୋଉ 4 ବର୍ଷ ଟ୍ରେନିଂ କରିବେ, ସରିଲା ପରେ ତାଙ୍କୁ ଗୋଟେ ଲମସମ, ଯୋଉଠି ମାନେ ଆମେ କରୁ କଣ୍ଟ୍ରିବ୍ୟୁସନ ନିଜେ ନିଜ ଯୋଉ 9,000 ଟଙ୍କା ପ୍ଲସ ଗଭର୍ଣ୍ଣମେଣ୍ଟ 9,000 ହିସାବରେ କଣ୍ଟ୍ରିବ୍ୟୁଟ କରିକି ତାଙ୍କୁ ଅଲମୋଷ୍ଟ 11.5 ଲାକ୍ସ 4 ବର୍ଷ ସାରିଲା ପରେ ତାଙ୍କ ହାତରେ ଗୋଟେ ମିଳିବ, ଯାହା ଦ୍ୱାରା କି ତାଙ୍କୁ କ୍ୱାଲିଫିକେସନ କିଛି ଦିଆଯିବ, ତାଙ୍କୁ ସାର୍ଟିଫିକେଟ ଦିଆଯିବ, ଯାହା ଦ୍ୱାରା କି ସେମାନେ ନିଜେ ଚାହିଁଲେ ଏଣ୍ଟରପ୍ରେନର ହେଇକି ନିଜେ ନିଜର କାମ ଆରମ୍ଭ କରିପାରିବେ। ସେକେଣ୍ଡଲି, 25% ଲୋକ ଯୋଉ ସୈନିକ ଥିବେ, ତାଙ୍କୁ ଯୋଉମାନେ ଭଲ କରୁଛନ୍ତି ତାଙ୍କୁ ଏବଜର୍ଭ କରାଯିବ ରେଗୁଲାର ଆର୍ମିରେ, ଯୋଉମାନେ ପେନସନ, ଗ୍ରାଚୁଇଟି ସବୁ କିଛି ହକଦାର ହେବେ ଆଉ 15 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। ଥାର୍ଡ କ୍ୟାଟାଗୋରୀ ହେଲା, ତାଙ୍କୁ ଏଇଆ ଦିଆଯିବ କି ତାଙ୍କୁ ସୁଯୋଗ ଦିଆଯିବ ଲେଟରାଲ ଏଣ୍ଟ୍ରି ପାଇଁ। ଯୋଉ 75% ବାହାରିଲେ, ହୋମ ମିନିଷ୍ଟର ନିଜେ ଆଲାଉନ୍ସ କରିଛନ୍ତି ଆସାମ ରାଇଫଲ ହଉ, ପାରାମିଲିଟାରୀ ଫୋର୍ସେସ ରୁ ଲେଟରାଲ ଏଣ୍ଟ୍ରି ପାଇଁ, ପ୍ଲସ ବହୁତ ଗୁଡା ଷ୍ଟେଟ କହୁଛନ୍ତି ଷ୍ଟେଟ ପୋଲିସ କିମ୍ବା ସିକ୍ୟୁରିଟି ଏଜେନ୍ସି ତାଙ୍କୁ ଲେଟରାଲ ଏଣ୍ଟ୍ରି ଦିଆଯିବ। ତ ଏଇଟା ସବୁ ଦିଆହେଇଛି। ଆଉ ଏଇଟା ଗୋଟେ ନୂଆ ସ୍କିମ୍, ନୂଆ ଜିନିଷ। ନୂଆ ଜିନିଷ ଯେତେବେଳେ ଆସେ, ଆପଣ ଜାଣୁଛନ୍ତି, ଗୋଟେ ସାଦା ଜିନିଷ ଗୋଟେ ଯଦି ନୂଆ ଆସିଲେ ତାକୁ ଟେଷ୍ଟ କରାଯାଏ। ତ ଏଇଟା ତ ଗୋଟେ ବହୁତ ବଡ ଜିନିଷ, ପୁରା ଦେଶର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ମାନେ ଯାହା ମୁଁ ବତେଇଲି, this is the background of this scheme.
ଏଇ ଯୋଉ ଅଗ୍ନିପଥ ସ୍କିମ୍କୁ ନେଇକି ଏବେ ବହୁତ ଅଧିକ ଗଣ୍ଡଗୋଳ ଚାଲିଛି, ସୋ କ'ଣ ପାଇଁ ଏକ୍ଜାକ୍ଟଲି ଏଇ ଗଣ୍ଡଗୋଳଟି ହେଉଛି?
ଦେଖନ୍ତୁ, ମାନେ ମୁଁ ପ୍ରଥମେ ଆପଣଙ୍କ ଥ୍ରୁ କଣ୍ଡମ କରିବି କି ଏଇ ଗଣ୍ଡଗୋଳ ଯୋଉ ହଉଛି କିମ୍ବା ନ୍ୟାସନାଲ ପ୍ରପର୍ଟି ଯୋଉ ନୁକସାନ କରୁଛନ୍ତି, ସେଇଟା ବହୁତ ଭୁଲ ରାସ୍ତା। ଯଦି ଗୋଟେ ପ୍ରୋଟେଷ୍ଟ କରିବାର ଅଛି, ଗଭର୍ଣ୍ଣମେଣ୍ଟକୁ ଜଣେଇବାର ଅଛି, ତା ଅଲଗା ରାସ୍ତା ଅଛି। କିନ୍ତୁ ଆପଣ ରେଲ ଜାଳିଦେବେ, ଲୋକଙ୍କୁ ଅସୁବିଧା କରିବେ, ଏଇ ପ୍ରପର୍ଟି, ନ୍ୟାସନାଲ ପ୍ରପର୍ଟିକୁ ନୁକସାନ କରିବେ, ଏଇଟା I strongly କଣ୍ଡମ କରୁଛି। କିନ୍ତୁ ଯୋଉ ପ୍ରୋଟେଷ୍ଟଟା ଚାଲୁଛି, ମୋ ହିସାବରେ ଏଜ ଏ ଆର୍ମି ଅଫିସର ମୁଁ, ମାନେ ଆମେ ମାନେ ଆର୍ମିରେ ଥିଲା ବେଳକୁ, ୟୁନିଫର୍ମ ଥିଲା ବେଳକୁ ଆମେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ, ପଲିସି ଏଗେନଷ୍ଟ ମୁହଁ ଖୋଲି ପାରୁନୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୁଁ କହିବି, ପିଲାଙ୍କର ବି ଯୋଉ କରୁଛନ୍ତି ତାଙ୍କର କିଛି ଭ୍ୟାଲିଡ ରିଜନ ମଧ୍ୟ ଅଛି। ଫାର୍ଷ୍ଟ ହେଲା, 2 ବର୍ଷ ହେଲାଣି କରୋନା ଯୋଗୁଁ ରିକ୍ରୁଟମେଣ୍ଟ ହେଇନଥିଲା। ଆପଣ 2 ବର୍ଷର ବ୍ୟାକଲଗକୁ ଆପଣ ପୁରା ନ କରିକି ସଡନଲି ଗୋଟେ ପଲିସି ଏମିତି କରୁଛନ୍ତି, ଯୋଉମାନେ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ କି ଆର୍ମିରେ, ଡିଫେନ୍ସ ଫୋର୍ସେସରେ ଜଏନ୍ କରିବୁ, ଗୋଟେ ସିକ୍ୟୁର୍ଡ ଜବ୍, ପ୍ରେଷ୍ଟିଜିୟସ ଜବ୍ ପାଇବୁ, ସଡନଲି ସେମାନେ 2 ବର୍ଷ ପରେ ଜାଣିଲେ, ଯେତେବେଳେ ରାସ୍ତାଟା ଖୋଲିଲା, ସେତେବେଳେ ତାଙ୍କୁ 4 ବର୍ଷ ପାଇଁ ଓନ୍ଲି ମିଳିପାରିବ ଜବ୍, ତାପରେ ତାଙ୍କର ଫ୍ୟୁଚର ଅନ୍ଧକାର ଅଛି। ସୋ ସେଇଟା ଗୋଟେ ବଡ ଧକ୍କା। ତ ମୁଁ ଯାହା କହୁଛି, ଗଭର୍ଣ୍ଣମେଣ୍ଟ ଯୋଉ ପଲିସିଟା ସଡନ ନେଲା, ୟାର ପ୍ରୋବାବଲି ହୋମୱାର୍କ ଭଲ ଭାବରେ କରିନଥିଲା। ଆଉ ସେଥିପାଇଁ ଯୋଉମାନେ ଓଭର ଏଜ୍ ହେଇଯାଉଛନ୍ତି କି ଯୋଉମାନେ ଏସ୍ପିରେଣ୍ଟ ଥିଲେ ଗୋଟେ ଭଲ job, secured job, life long କରିବେ, ସେମାନେ ମେନଲି ଏଇଥିରେ ଇନଭଲ୍ଭ ଅଛନ୍ତି ଫାର୍ଷ୍ଟ। ସେକେଣ୍ଡ, ଆପଣ ଯେମିତି ଜାଣିଛନ୍ତି ପଲିଟିକାଲ ସ୍ଥିତି ଆମର ଗତ କିଛି ଦିନ ହେଲାଣି ଭଲ ନାହିଁ। ତ ଏହାର ଫାଇଦା ଉଠେଇକି କେତେଟା ପଲିଟିକାଲ ପାର୍ଟି ହଉ କିମ୍ବା ଇନଷ୍ଟିଗେଟର ହଉ, ଏହାକୁ ଆଡଭାଣ୍ଟେଜ ନେଇ ଏହାକୁ ଇନଷ୍ଟିଗେଟ କରୁଛନ୍ତି, ଯୋଉଟା ଦେଶ ପାଇଁ ଭୁଲ, ଏଇଟା କରିବା କଥା ନୁହଁ। ଥାର୍ଡ ଜିନିଷ ହେଲା, ଅଲଗା ଡିସଗ୍ରାଣ୍ଟେଡ ଲୋକ ବି ଅଛନ୍ତି, ସେମାନେ ମାନେ ଯୋଉମାନେ କି ବହୁତ କିଛି ଜିନିଷ ଅଛି ଯୋଉଟା ଆମେ ଜାଣିପାରୁନୁ, ସେଥିପାଇଁ ଏଇ ସୁଯୋଗଟା ନିଆହଉଛି। ବଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଆଶା ନେଇକି, ଭଲ ଗୋଟେ ଏମ୍ ନେଇକି କାମଟା କରିଛି। ପ୍ରୋବାବଲି ଟାଇମିଂ is ରଙ୍ଗ। ଆଉ ଦି ପଲିସି ଯୋଉଟା ଅଛି 50% କରେକ୍ସନ କରିଦେଲାଣି, ଆଉ ଟିକେ ଗଭର୍ଣ୍ଣମେଣ୍ଟକୁ ରିଥିଙ୍କ କରିବା ପାଇଁ ପଡିବ।
ସାର୍, 4 ବର୍ଷ ପରେ ଫାଇନାଲି ଏବେ ରିକ୍ରୁଟମେଣ୍ଟ ହେଉଛି, କିନ୍ତୁ ରିକ୍ରୁଟମେଣ୍ଟ ସମୟରେ ଷ୍ଟୁଡେଣ୍ଟସ୍ ମାନଙ୍କର ଏମିତି ଗଣ୍ଡଗୋଳ କରିବା ଏଇଟା କେତେ ଦୂର ଠିକ୍ ଆଣ୍ଡ ଏ ବିଷୟରେ ଆପଣ କ'ଣ କହିବେ?
ସେମାନେ ଯୋଉ ପ୍ରାକ୍ଟିସଟା କରିଥିଲେ, ସେମାନେ ଗୋଟେ ସିକ୍ୟୁର୍ଡ ଲାଇଫ ଲଙ୍ଗ ସୋଲଜର୍ସ ହେବା ପାଇଁ ଆଶା ରଖିଥିଲେ, ଆଉ ସେଥିପାଇଁ ସେମାନେ 4 ବର୍ଷରୁ ପ୍ରାକ୍ଟିସ କରୁଥିଲେ। ଆଉ ଗଭର୍ଣ୍ଣମେଣ୍ଟ ଯୋଉ ପଲିସି ଏଇନେ ବନେଇଛି, ନର୍ମାଲ ରିକ୍ରୁଟମେଣ୍ଟ ବନ୍ଦ ହେଇକି ଏମାନଙ୍କୁ 4 ବର୍ଷ ପର୍ଯ୍ୟନ୍ତ ମାନେ ଅବଦାନ କରିବା ପାଇଁ, ସୈନିକ ହେବା ପାଇଁ ସୁଯୋଗ ଦିଆହଉଛି। ତାଙ୍କର ଏମ୍ ଥିଲା, ଯୋଉ ଆଗରୁ ପ୍ରୋସିଜର ଥିଲା ତା ହିସାବରେ ସେମାନେ ଲାଇଫ ଲଙ୍ଗ କରିବା ପାଇଁ ଚାହୁଁଥିଲେ, କିନ୍ତୁ suddenly due to policy change ତାଙ୍କର ସ୍ଥିତିଟା ଏଇନେ ଟିକେ କ୍ୱେଶ୍ଚନ ମାର୍କ ପଡିଗଲାଣି। ସେକେଣ୍ଡ ଜିନିଷ, ଏଇ ପଲିସିଟା ଯଦି ଆଗରୁ ଜଣା ପଡିଥାନ୍ତା, 4 ବର୍ଷ ଆଗରୁ, ପ୍ରୋବାବଲି ହେଇଥାନ୍ତେ ଯୋଉମାନେ 4 ବର୍ଷ ଆର୍ମିରେ ଜଏନ କରିବା ପାଇଁ ଚେଷ୍ଟା କରିଥିଲେ, ଅଲଗା କିଛି ୱେ ଅଫ ଥିଙ୍କିଂ ଭାବିଥାନ୍ତେ, ଅଲଗା ଡାଇଭର୍ଟ କରିଥାନ୍ତେ ତାଙ୍କ ଆଟିଚ୍ୟୁଡ। ସୋ ବର୍ତ୍ତମାନ ସ୍ଥିତିରେ ସେମାନେ ଯୋଉ ଆଶାଟା ରଖିଥିଲେ, ଗଭର୍ଣ୍ଣମେଣ୍ଟର ଡିସିଜନ ଯୋଉଟା ନେଇଛନ୍ତି, ଏଇ ଡିସିଜନଟା ଠିକ, କିନ୍ତୁ ଯୋଉ ହିସାବରେ ନିଆହେଇଛି, ଯେତେ ଟାଇମଲି ନିଆହେଇଛି, ସେଇ ପିଲାମାନଙ୍କର ମାନେ ତାଙ୍କର ଯୋଉ ଆଶାଟା ଥିଲା ସେଇଟା ଫୁଲଫିଲ ହେଇପାରୁନି। ସେଥିପାଇଁ ପିଲାମାନଙ୍କ ଦାୟୀ ନୁହନ୍ତି। ସେଥିପାଇଁ ପଲିସି ଯୋଉ ଟାଇମରେ ହେଇଛି ତା ପାଇଁ ମତେ ଲାଗୁଛି ସେ ପଲିସି ସଡନ ଯୋଉ ଆସିଲା ସେଇଟା ଟିକେ ଭୁଲ ହେଲା। ପ୍ରୋବାବଲି ଏଇନେ କୁହାଯାଉ, ଆନାଉନ୍ସ କରାଯାଉ, ଆଉ 2 ବର୍ଷ ପରେ ଏଇଟା ଅଣାଯାଉ। ସୋ 2 ବର୍ଷ ପିଲାଙ୍କ ପାଖରେ ଟାଇମ ଅଛି, ଆଇଦର ଦେ ଚୁଜ୍ ଅଗ୍ନିପଥ, ଅଗ୍ନିବୀର ହେବା ପାଇଁ, ଅର ଏଲ୍ସ ସେମାନେ ଅଲଗା କିଛି ପ୍ଲାନ୍ କରିପାରିବେ। କିନ୍ତୁ ଯୋଉମାନେ ବ୍ୟାକଲଗ ଅଛନ୍ତି, ଯାହାର ଏଜ୍ ବୟସ ସୀମା ସରିବାକୁ ଯାଉଛି, ତାଙ୍କୁ ପ୍ରପର ଚାନ୍ସ ଦିଆଯାଉ, ଯୋଉଟା ପାଇଁ ଆଗରୁ ଗଭର୍ଣ୍ଣମେଣ୍ଟ ଚଲେଇଥିଲା। ମୋ ହିସାବରେ ସୋନାଲି ଏଇଟା ଠିକ, ମୁଁ ଯାହା ଭାବୁଛି। ହେଇପାରେ ମୋ ମତ ଅଲଗା ମାନଙ୍କୁ ଭଲ ଲାଗିପାରେ, ବଟ୍ ମୁଁ ପ୍ରକୃତରେ ଡିଫେନ୍ସ ଲାଇନ ବି ଦେଖିଛି, ସିଭିଲ ଲାଇନ ବି 5-6 ବର୍ଷ ହେଲାଣି ଦେଖିଲିଣି। The young lot has got some point in this and government should reconsider this thing, but this policy is something which probably ଯଦି ଗଭର୍ଣ୍ଣମେଣ୍ଟ ସେକେଣ୍ଡ ଥର ପାଇଁ ରିଥିଙ୍କ କରିବ, ଦେଶବାସୀ, young boys will have some ତାଙ୍କ ଲାଭ ହବ।
ସାର୍, ଏବେ ଯେଉଁ ସିଚୁଏସନଟି ହେଇଛି ସେଇ ସିଚୁଏସନରେ ଗଭର୍ଣ୍ଣମେଣ୍ଟକୁ କ'ଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି, ୟା ଫିର୍ ଷ୍ଟୁଡେଣ୍ଟସ୍ ମାନଙ୍କୁ କେମିତି ପ୍ରୋଟେଷ୍ଟ କରିବା ଦରକାର ଏଇ ଭଙ୍ଗାରୁଜା ନ କରି?
ଫାର୍ଷ୍ଟ ହେଲା ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟେପ 50% ଗଭର୍ଣ୍ଣମେଣ୍ଟ କରିସାରିଲାଣି, ଯୋଉ ଏଜ୍ ଲିମିଟ 23 ବଢେଇ ସାରିଲାଣି, ସେଥିରେ ବହୁତ ପିଲା ଉପକୃତ ହେବେ ଫାର୍ଷ୍ଟଲି। ସେକେଣ୍ଡଲି, if possible government ଏହାକୁ ନ ରିଟର୍ନ ନଉ, ବଟ୍ ଏହା ଇମ୍ପ୍ଲିମେଣ୍ଟ ନେକ୍ସଟ 2 ବର୍ଷ ପାଇଁ ଯେମିତି ଚାଲିଥିଲା ସେମିତି ଚାଲୁ, ଏଇଟା ଇମ୍ପ୍ଲିମେଣ୍ଟ 2 ବର୍ଷ ପରେ କରୁ। ଯୋଉ ପିଲାମାନେ ବ୍ୟାକଲଗ ଅଛନ୍ତି ତାଙ୍କୁ ଇକ୍ୱାଲ ଚାନ୍ସେସ୍ ମିଳୁ କି ଯୋଉମାନେ ଯାହା ଯାହା ସେମାନେ ଆଶା କରିଥିଲେ ତା ଗଭର୍ଣ୍ଣମେଣ୍ଟ ତାକୁ ସ୍କୋପ ଦଉଛି, ଆଉ 2 ବର୍ଷ ପରେ ଏଇ ପ୍ଲାନଟା ଇମ୍ପ୍ଲିମେଣ୍ଟ କରୁ। ମୋ ହିସାବରେ ସେଇଟା ଗୋଟେ ମାନେ welcome step ହେବ। ବଟ୍ ଗଭର୍ଣ୍ଣମେଣ୍ଟ should strictly ଏଇ ପିଲା ଯୋଉମାନେ ଭୁଲ ଭାଲ ରାସ୍ତାରେ ଯାଉଛନ୍ତି ତାଙ୍କୁ ଷ୍ଟ୍ରିକ୍ଟଲି ହ୍ୟାଣ୍ଡେଲ କରିବା ବି ଦରକାର। This is one. Nothing is ଲାଇଫରେ କେବେ କିଛି ଯାଏନି। ମୁଁ ଯୋଉ ପିଲାମାନେ ଆପଣଙ୍କୁ ଶୁଣୁଛନ୍ତି ତାକୁ କହିବାକୁ ଚାହୁଁଛି, you keep working, keep trying, ଆପଣଙ୍କ ରାସ୍ତା ଧୀରେ ଧୀରେ ଖୋଲିଯିବ, କୋଉଠି ନା କୋଉଠି ଆପଣଙ୍କୁ ରାସ୍ତା ମିଳିବ। ବଟ୍ ପିଲେ ଦେଖ, ଆମେ ସମସ୍ତେ ଭାରତୀୟ, ଆମେ ଦେଶ ପାଇଁ ଆମେ ମାନେ ଗୋଟେ ମଣିଷ ଜନ୍ମ ନେଇଛୁ, ନିଜ ଦେଶ ପାଇଁ କିଛି ନା କିଛି କରିବା। କିନ୍ତୁ ଏଇ ଯୋଉ ଭୁଲ ରାସ୍ତାରେ ଯୋଉ ଯାଇକି ଜଳାପୋଡା କରିକି ଦେଖନ୍ତୁ କେତେ ଲୋକ ଅସୁବିଧାରେ ପଡୁଛନ୍ତି। ଟ୍ରେନ ବନ୍ଦ ହେଇଯାଉଛି, ବସ୍ ବନ୍ଦ ହେଇଯାଉଛି, ଲୋକ ଯାଆସ କରିପାରୁନାହାନ୍ତି, ହଇରାଣ ହଉଛି। ଆମ ଦେଶ ଗୋଟେ ବହୁତ ମାନେ ଧନୀ ରାଷ୍ଟ୍ର ନୁହଁ, ଆଉ ଗୋଟେ ଗୋଟେ ଟ୍ରେନକୁ କେତେ କ୍ରୋର୍ସ ରୁପିଆ ଖର୍ଚ୍ଚ ହଉଛି ଚଳେଇବା ପାଇଁ। ଆମେ ମାନେ ସେଇଥିରେ ଯଦି ଭାୟୋଲେନ୍ସ କରିବା ତାହେଲେ ଆମେ ଦେଶକୁ କେମିତି ବଞ୍ଚେଇବା? ସେକେଣ୍ଡ ଜିନିଷ, ଆପଣ ମାନେ ଭୁଲ ଟ୍ରାପରେ ପଶନ୍ତୁନି। ପଲିଟିକାଲ ପାର୍ଟିଜ କିମ୍ବା ଅଲଗା ଯୋଉମାନେ ଏଇ ପଛରେ ଅଛନ୍ତି ତାଙ୍କ ଆପଣ ପିଲାମାନେ ତମେ ତମର କ୍ୟାରିୟର ପାଇଁ ଚେଷ୍ଟା କର, ଗଭର୍ଣ୍ଣମେଣ୍ଟ ପକ୍କା ତମକୁ ସାହାଯ୍ୟ କରିବ। ଆଣ୍ଡ don't worry, ଯଦି ଆର୍ମି ନ ଜଏନ କରିପାରିଲେ this is not a end of life.
ଭଗବାନ କିଛି ନା ଅଛନ୍ତି, ଆଉ କେମିତି ନା କେମିତି ଆପଣ କୌଣସି ନା କୌଣସି ସକ୍ସେସଫୁଲ ମଣିଷ ହେବେ। ବଟ୍ ଆପଣଙ୍କ ପଜିଟିଭ ଥଟ୍ ରହିବା କଥା ଲାଇଫରେ, ତାହେଲେ ଆଗକୁ ଦିନେ ନା ଦିନେ ଆପଣ ପହଞ୍ଚିଯିବେ।
କରେକ୍ଟ ସାର୍, ବହୁତ ହି ବଢ଼ିଆ କଥାଟେ କହିଲେ। Thank you so much, sir. ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଯେଉଁମାନେ ଏଇ ଅଗ୍ନିପଥ ସ୍କିମ୍କୁ ନେଇକି ଅନହ୍ୟାପି ଅଛନ୍ତି, ସେମାନଙ୍କୁ ଆପଣଙ୍କର ଏଇ କେଇ ପଦ କଥା ନିହାତି ଭାବେ ଇନ୍ସପାୟାର୍ଡ କରିବ ବୋଲି ମୁଁ ଭାବୁଛି। ୱିଥ୍ this note, ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍, ଫିଲ୍ କରୁଥାନ୍ତୁ ଧୂମ୍ ମିଠା।